ପାରିବାରିକ କଳହକୁ କେନ୍ଦ୍ର କରି ରକ୍ତପାତ। ବାପା, ମା, ଭଉଣୀ ଓ ଭାଇ ବୋହୂକୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକରେ ଘଟିଛି ଏହି ଅଭାବନୀୟ ଘଟଣା। ଗତକାଲି ଖରାବେଳେ ଘରେ ସମସ୍ତେ ଶୋଇଥିବା ବେଳେ ଆକ୍ରମଣ କରିଥିଲେ ବଡ଼ ପୁଅ ପାଣ୍ଡବ ରେଡ୍ଡି। ଚାରିଜଣଙ୍କୁ ଆକ୍ରମଣ ପରେ ଫେରାର ହୋଇଯାଇଛନ୍ତି ପାଣ୍ଡବ ରେଡ୍ଡି ଓ ତାଙ୍କ ସ୍ତ୍ରୀ। ସାନ ଭାଇ ଘରେ ନଥିବା ବେଳେ ଏହି ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆସିବାର ମୁଁ ଜାଣିନୁ। ପରଦିନ ପିଲାଟା ପଳେଇ ପାଟି କଲେ, ବାବୁ ଶାଶୁ ଟିକେ ହେଇଥିଲୁ, ଗାଳି କଲେ, କାରଣ ଆସିଛୁ ବୋଲି, କାରଣ ଗାଳି କଲେ ପିଲାମାନଙ୍କୁ। ସେତିକି କଥା ତ, ଆଉ କଣ, ଆଉ କିଛି ହେବାର ନାହିଁ। ସେ କେତେବେଳେ ପିଲା ଆଇଛି କରିଛି, ଆମେ ଖାଇକି ଶୋଇଛୁ, ଘଣ୍ଟେ ଅଧକୁ ଶୋଇଲୁ, 2ଟା ବେଳ ତ କର୍ମ କରିଛି। ଆଉ ସବୁ ତ ହାଣି ହାଣି ଯାଇଛି, ମାଇକିନି ଧରିଛି କାତିରେ, ସେ ଧରିଛି କୋରାଟା, ହାଣି ହାଣି ଯାଉଛି ଆଜ୍ଞା। ବୋପାକୁ, ମାଆକୁ, ଭାଇ ବୋଉକୁ, ଭଉଣୀକି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କାରଣ କ'ଣ ଏମିତି ପାରିବାରିକ କଳହ ରହିଛି ଯାହାକୁ କେନ୍ଦ୍ର କରି ବଡ଼ ପୁଅ ବାପା, ମା, ଭଉଣୀ, ଭାଇ ବୋହୂଙ୍କୁ ହତ୍ୟା ଉଦ୍ୟମ କରି ଫେରାର ହୋଇଯାଇଛି?
ହଁ, ଦେଖନ୍ତୁ ଏଲିନା, ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୁଇ ଯାଆଙ୍କ ଭିତରେ ଏମିତି କ'ଣ କଥା କଟାକଟି ହେଲା ଯେ ସେଇ କଥା ଶୁଣିକି ବଡ଼ ଭାଇ ଫିଡ଼ିକି ଉଠିଲା ଆଉ ନିଜ ବାପା, ମା, ଭଉଣୀ ଆଉ ଏପରିକି ସାନ ଭାଇର ସ୍ତ୍ରୀଙ୍କୁ ଘାତକ ଆକ୍ରମଣ କରିବାକୁ ମଧ୍ୟ ସେ ପଛଘୁଞ୍ଚା ଦେଲାନି। ଗତକାଲି ଏହି ପ୍ରକାର ଅଭାବନୀୟ ଘଟଣା ଘଟିଛି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମରେ। ତ ଖରାବେଳ ସମୟ ଯେତେବେଳେ କି ସମସ୍ତେ ଖାଇବା ପରେ ଶୋଇଥିଲେ, ସେଇ ସମୟରେ ଅଚାନକ ଏ ପ୍ରକାର ଘଟଣା ଘଟିଛି। ତ ତାଙ୍କର ଯିଏକି ଆହତ ହୋଇଛନ୍ତି ଜଣେ ମହିଳା, ଯିଏକି ଆକ୍ରମଣ ଯେଉଁ କରିଛନ୍ତି ପାଣ୍ଡବ, ତାଙ୍କର ଭାଇଙ୍କର ଯେଉଁ ସ୍ତ୍ରୀ, ସିଏ ତାଙ୍କର କହିବା କଥା ହେଲା ଯେ ପୂର୍ବ ଦିନ ତାଙ୍କ ଯାଆଙ୍କ ସହିତ ଗୋଟେ କଥାକୁ ନେଇକି କଥା କଟାକଟି ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ଏ ପ୍ରକାର ଘଟଣା ଘଟିଛି। ପୋଲିସ ଯେଉଁ ବର୍ତ୍ତମାନ ତଦନ୍ତ କରୁଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଇଏ ଗୋଟେ ପାରିବାରିକ କଳହ ଆଉ ବିଶେଷ କରି ସମ୍ପତ୍ତିକୁ ନେଇକି ଏ ପ୍ରକାର ଗୋଟେ କଳହ ଗୋଟେ ସୃଷ୍ଟି ହୋଇଥିଲା, ଯାହାକି ଏଇ ଘଟଣା ଗୋଟେ ଘଟାଇଛି। ବର୍ତ୍ତମାନ ଉଭୟ ପାଣ୍ଡବ ଆଉ ତାଙ୍କ ସ୍ତ୍ରୀ ଫେରାର ଅଛନ୍ତି ଆଉ ସେପଟେ ମେଡିକାଲରେ ଚାରିଜଣ ଯାକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଯଦିଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅନ୍ୟପଟେ କବିସୂର୍ଯ୍ୟନଗର ଥାନା ପୋଲିସ ଗୋଟେ ଟିମ୍ ବର୍ତ୍ତମାନ ମେଡିକାଲ କଲେଜ ଅଭିମୁଖେ ଆସୁଛନ୍ତି। ସେମାନେ ସେମାନଙ୍କର ବୟାନ ରେକର୍ଡ କରିବେ। ବୟାନ ରେକର୍ଡ କରିବା ପରେ ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା, ଯେଉଁ ତଦନ୍ତ ପ୍ରକ୍ରିୟାକୁ ଯେଉଁ ତ୍ୱରାନ୍ୱିତ କରାଯିବା କଥା, ତାହା କରାଯିବ ବୋଲି ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ପାରିବାରିକ କଳହକୁ କେନ୍ଦ୍ର କରି, ସମ୍ପତ୍ତି ବାଡ଼ି ଝଗଡ଼ାକୁ କେନ୍ଦ୍ର କରି ଏଭଳି ଭାବରେ କାଣ୍ଡ ଘଟିଛି। ବଡ଼ ପୁଅ ବାପା, ମା, ଭଉଣୀ ଏବଂ ଭାଇ ବୋହୂକୁ ଆକ୍ରମଣ କରିଛି, ହତ୍ୟା ଉଦ୍ୟମ କରିଛି। ତାପରେ ସିଏ ଏବଂ ତାଙ୍କ ସ୍ତ୍ରୀ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ଏ ଚାରି ଜଣଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି।